ନୂଆଖାଇ ପାଇଁ ସବୁଆଡ଼େ ପ୍ରସ୍ତୁତି ଚାଲିଥିବା ବେଳେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ମାଆଙ୍କର ପର୍ଭା, ମହଣ ମହଣ ରୂପାରେ ତିଆରି ହୋଇଥିବା ପର୍ଭା। କଟକରୁ ଆସିଥିବା କାରିଗରମାନେ ତାକୁ ସଫା କରିବା ସହିତ ବର୍ତ୍ତମାନ ସଜାଉଛନ୍ତି। ଏଇ ସୁନା ଗୁଡ଼ାକ ମଧ୍ୟ ଯେଉଁ ମାଆଙ୍କ ଠାରେ ଲାଗିଥାଏ, ସେଗୁଡ଼ିକ ମଧ୍ୟ ସଫା କରାଯାଏ। ସଫା କରିକିରି ତାଙ୍କୁ ମା ପୁରା ସଫା କରିକି ଚିକଚିକେ ଦେଇଥାଏ। ନୂଆଖାଇ ଦିନ ଯେହେତୁ ସବୁ ଜିନିଷ ସଫାସୁତୁରା କରାଯାଏ, ମନ୍ଦିର ପରିସର ମଧ୍ୟ ସଫାସୁତୁରା କରାଯାଏ, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ରଙ୍ଗ କରାଯାଏ। ସାର୍, କେଉଁଠୁ ଆସିଛନ୍ତି ଆଉ କ'ଣ ସଜାଉଛନ୍ତି ଏଇଟା?
କଟକ ମାନସିଂପାଟଣା ରୁ ଆସିଛୁ। କଟକ ମାନସିଂପାଟଣା ଆମ ଘର। ଆମର କାରଖାନା ଅଛି ମଦନମୋହନ ଦାସ ଆଣ୍ଡ ସନ୍ସ ଏବଂ ଆମେ ତାଙ୍କର ପୁଅ, ଆମ ନାତିମାନେ କରୁଛନ୍ତି କାମ। ଆମ ଫ୍ୟାମିଲି ଏଣ୍ଟାୟାର ସେଇଥିରେ କରୁଛନ୍ତି। ଆର ମୁଖ୍ୟ ହେଲେ ନିରାକର ଦାସ। ସେ ସବୁ
କ'ଣ ସଜାଉଛନ୍ତି ଏଇଟା?
ସଜାଉଛନ୍ତି, ମାଆଙ୍କର ହେଇଥିଲା, ଆମେ କରିଥିଲୁ ଏବଂ ସେ ଯେଉଁ ଆଳତି ଆଉ ଇଏରେ ସେ କଳା ଗୁଡ଼ା ସବୁ ହେଇଯାଇଥିଲା, ସେ ଧୂଆଁ ମାଡ଼ ହେଇକି ସେଇଟା ପୁରା କଳା ଦେଖାଯାଉଥିଲା। ତାକୁ ପରିଷ୍କାର କରିବା ପାଇଁ ଆମକୁ ଆସିଲୁ। 5-6 ଦିନ ହେଲାଣି ଆମେ ଲାଗିଛୁ ଏବଂ ଆଜି କମ୍ପ୍ଲିଟ୍ ହେଇଯିବ। ମାଆଙ୍କର ଯେଉଁ ଯାତ୍ରା ପାଇଁ, ଏବେ ନୂଆଖାଇ ଯାତ୍ରା ପାଇଁ ପରିଷ୍କାର ହେଉଛି ଏବଂ ସମସ୍ତେ ଦେଖିବେ ଦର୍ଶକମାନେ ଆସିକି, ଆଉ କ'ଣ।
ନିହାତି ପକ୍ଷରେ 5-6 ଦିନ ହେଲାଣି ସେ କଟକରୁ ଆସିକିରି ଲାଗିଛନ୍ତି କାରିଗରମାନେ, ସଫାସୁତୁରା କରୁଛନ୍ତି। ଯେଉଁ ଡିଜାଇନିଂ ଥିଲା, ସେଇ ଡିଜାଇନିଂରେ ତାକୁ ବନାଯାଉଛି। ଯେହେତୁ ଏଇ ପର୍ଭା ଯେଉଁ ରହିଛି, ପର୍ଭାକୁ ସେ ନିଜେ ନିର୍ମାଣ କରିଥିଲେ। ମନ୍ଦିର ପରିସରରେ ସବୁ ଜାଗା ସଫାସୁତୁରା ଚାଲିଛି। ପ୍ରସ୍ତୁତି କୁହାଯାଇପାରେ ଚୂଡ଼ାନ୍ତ ରୂପରେ ପ୍ରସ୍ତୁତି ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ମହଣ ମହଣ ସୁନା ବାହାରୁଛି, ମହଣ ମହଣ ରୂପା ବାହାରୁଛି, ତେଣୁକରି ଏ ଯେଉଁ ଭିତରେ ଏସବୁ କାମ କରାଯାଉଛି, କଡ଼ା ସୁରକ୍ଷା ଭିତରେ ଏସବୁ ଜିନିଷ କରାଯାଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏଥର ଚୂଡ଼ାନ୍ତ ପ୍ରସ୍ତୁତି ସରିସାରିଛି ନୂଆଖାଇର। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ମାଆଙ୍କର ଅଳଙ୍କାର ସବୁ, ମକୁଟ ରହିଛି ମାଆଙ୍କର, ଚାନ୍ଦୁଆ ରହିଛି, ବିଭିନ୍ନ ପ୍ରକାରର ମାଆଙ୍କ ଅଳଙ୍କାର ରହିଛି, ପର୍ଭା ରହିଛି, ପର୍ଭାକୁ ସଜାଯାଉଛି। କଟକରୁ କାରିଗରମାନେ ଆସିକି ତାକୁ ସଜାଉଥିବାର କଥା ସାମ୍ନା କରୁଛି। 4 ଦିନ ହେଲାଣି ଆପଣ ଦେଖୁଥିବେ ମାଆଙ୍କର ମୟୂର, ଯେଉଁ ମୟୂର ମାଆଙ୍କର ପର୍ଭାର ସ୍ଥାନ ପାଇବ, ସେ ମୟୂର ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର ମୟୂର ଦେଖୁଛନ୍ତି। ଏଥର ଯେହେତୁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୂଆଖାଇକୁ ଆସୁଛନ୍ତି ଆଉ ନୂଆ ଯାଉ ସିଡ୍ୟୁଲ୍ ଅଛି, ସେ ସିଡ୍ୟୁଲ୍ ଅନୁସାରେ ଏ ସମଲେଇ ମନ୍ଦିରରେ ହିଁ ସେ ନୂଆ ଖାଇବେ। ତ ସେପଟେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ସବୁ ପ୍ରକାରର ବର୍ତ୍ତମାନ ଆମେ କହିପାରିବା ଯେ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିସାରିଛି। ଯେହେତୁ ନୂଆଖାଇ ଆପଣ ଜାଣିଥିବେ, ନୂଆଖାଇ ଏକ ଗଣପର୍ବ। ଗଣପର୍ବକୁ ନେଇ ଚଳଚଞ୍ଚଳ ଥାଏ ସମଗ୍ର ସମ୍ବଲପୁର, ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶା ଚଳଚଞ୍ଚଳ ଥାଏ। ତ ବର୍ତ୍ତମାନ ନିହାତି ପକ୍ଷରେ ଆମେ କହିପାରିବା ଯେ ଧୀରେ ଧୀରେ ଯେଉଁ ପ୍ରସ୍ତୁତି ଥିଲା, ସେ ପ୍ରସ୍ତୁତି ଧୀରେ ଧୀରେ ଚୂଡ଼ାନ୍ତ ହୋଇଛି। ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଲଗା ସରିଛି, ସବୁ ପ୍ରକାର ପ୍ରସ୍ତୁତି ସରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଆଉ କିଛି ସୁନା ଯେଉଁ ବାକି ଅଛି ତାହା ସଫା ହେବ। ମାଆଙ୍କର ଯେଉଁ ସୁନା ରହିଛି, ମହଣ ମହଣ ସୁନା, ମହଣ ମହଣ ରୂପା, ସେସବୁ ସଫା ହେବ। ଆପଣ ଦେଖୁଥିଲେ ମାଆଙ୍କ ମକୁଟ ଠାରୁ ଆରମ୍ଭ କରି ଯେଉଁ ଅଳଙ୍କାର ଅଛି, ସବୁ ସଫା ହେଇକରି ବର୍ତ୍ତମାନ ସଜେଇବା ଆରମ୍ଭ ହୋଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।